ଦେଖନ୍ତୁ କେତେ ଜୋରେ ପାଣି ଯାଉଛି। ସେଟା ପାଣ୍ଡୁ ଆଉ ମୁଁ ଆସୁଛୁ ବୁଲିବାକୁ। ଏଇ ପଟା ହେଲା ଗେଟ୍। ଦେଖନ୍ତୁ, ଏଇପଟୁ ପାଣି ଯାଉଛି। ଦେଖନ୍ତୁ କେତେ ସାପ ଫାପ ମାନେ ଏଠି ଅଲଗା ପ୍ରକାର ଥିବେ। ଗୋଷ୍ଟ ଭ୍ଲଗ୍ କରିବା ପାଇଁ ବଢ଼ିଆ ଜାଗା ଏଇଟା। ଆସୁଛି ପାଣିଟା କେଡ଼େ ଜୋରେ ଯାଉଛି, ଗନ୍ଧ ବି ହେଉଛି। ଏଇନେ ବେଶୀ ଗନ୍ଧ ହେଉନି, କାହିଁକିନା ପାଣିଟା ଯାଉଛି ବୋଲି ଦୂର ଦୂର ବୋଲି ଗନ୍ଧ ହେଉନି। ଦେଖନ୍ତୁ, ଏଇପଟେ ପାଣିଟା ଯାଉଛି। ଗେଟ୍ ଖୋଲା ଅଛି, ଗେଟ୍ ଗୁଡ଼ା ସବୁ ଖୋଲା ଅଛି। ଗୋଟେ ପାଣି ଯାଉଛି, ଦେଖିପାରୁଥିବେ ତ, ଆଉ ଅଲଗା ପ୍ରକାର ଯାଉଛି। ଦେଖିଲେ କେମିତି ପାଣି ଯାଉଛି। ଏପଟକୁ ସାଙ୍ଗମାନେ ବି ବାଟ ଅଛି। ଦେଖନ୍ତୁ, ଦେଖନ୍ତୁ, ଦେଖିପାରିଲେ? ଏମିତି ହେଲା ଏଇପଟ। ଦେଖନ୍ତୁ, ଅଲଗା ପ୍ରକାର ବାଟ ଅଛି, ଓହ୍ଲେଇକି ଯାଉଛି ତଳକୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ପାଣିଟା ଯାଉଛି। ଦେଖିଲେ, ଅଲଗା ପ୍ରକାର ଯାଉଛି।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଲଙ୍ଗ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ କୋଉଠି ଅଛି ନା ନଈ ବୁଲେଇ ଦେ ପାଣ୍ଡୁ, ଦେଖେଇ ଦେ ସବୁଆଡ଼େ। ଏଇଟା ହେଲା ବନ୍ଧ ଆମର, ଦେଖିପାରୁଥିବେ ବନ୍ଧ। ସେପଟେ ସନସେଟ୍ ହେଉଛି। ବ୍ଲଗ ଆରମ୍ଭ ହେଲା ଏଇନେ ସାଥେ ଆପଣମାନେ ଦେଖିଦିଅନ୍ତୁ। ଏବେ ଟାଇମ୍ ହେଲାଣି କେତେଟା ନା 4ଟା, କଣ୍ଟାବାଡ଼ି 4ଟା। ବ୍ଲଗ ଏଇନେ ଆରମ୍ଭ ହେଉଛି। ଏଇନେ ଗୋଟେ ବ୍ଲଗ ଅପଲୋଡ କଲି, ଏଇଟା ବ୍ଲଗ।
ଏଇ ଦେଖନ୍ତୁ, ଆମେ ଏଇନେ ନଈ ଆଡ଼େ ଗଡ଼ିକି ଯାଉଛୁ।
ଏଇଟା ହେଲା ଆମ ନଈ। ଚାଲ ଯିବା ତ ଏ ନଦୀ ଭିତରକୁ। କହୁନୁ ପାଣ୍ଡୁ, ତୁ କିଛି କହ।
ଦେଖନ୍ତୁ, ଆମେ ନଈ ଆଡ଼େ ଯାଉଛୁ। ଏଇ ହେଉଛି ଆମ ଦୟା ନଦୀ, ଆପଣମାନେ ଦେଖିପାରୁଥିବେ। ଏଇ ହେଉଛି ସେ ଯିବାର ବାଟ। ଦେଖନ୍ତୁ, ନିଅନ୍ତୁ।
ଗଳେଇ। ଏଇଟା ହେଲା ଆମର, ଏଇଟା ହେଲା ପଡ଼ିଆଟା। ଏଇଟା ହେଉଛି ଆମ କାଣ୍ଡିଆଟା। ଏଇଟା କାଣ୍ଡିଆ, ଆହୁରି ସିଆଡ଼େ କାଣ୍ଡିଆ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ନଈକି ଯିବା ପାଇଁ ବାଟ। ପାଣ୍ଡୁ ଯାଉଛି। ଆପଣମାନେ ଦେଖିଥିବେ ତ, ଆମେ ବାଟ ଏଇନା ହାରିକି ଆସୁଥିବୁ ନଈକି, ଆପଣମାନେ ଜାଣିଥିବେ ବ୍ଲଗ୍ଟା। ମୁଁ ନଈକି ଆସୁଥିଲି, ପାଣ୍ଡୁ ଆସିଲା କ'ଣ ଗାଧେଇବ କ'ଣ 4ଟା ବେଳେ ତାର ଗାଧେଇବା ପାଧେଇବା କରିବ, ସେଇ ଯୋଗୁଁ ମୁଁ ଆସିଛି। ତା ସହିତ ଗାଡ଼ି ତାର ଥୁଏ ସେଠି। ଚାଲନ୍ତୁ ଯିବା ନଈକି, କେମିତି ବାଟ ଅଛି ଆପଣମାନଙ୍କୁ ଦେଖେଇବି, ପାଣି କେତେ ଅଛି ସବୁ ଦେଖେଇବି। ଦେଖିବେ, ଚାଲନ୍ତୁ। ପାଣି ଯ ଡ୍ୟାମ ବୋଲି ସେଠି ବୁଝି ଦେଇଛନ୍ତି ଗଙ୍ଗେଶ୍ୱର ପୁଟି, ସେଥିପାଇଁ ପାଣି କମିଯାଇଛି ପୁରା ପୁରା ଭଉଳ ସେପଟକୁ ପାଣି ପଳେଇଛି। ଆରେ ସେଟା ବୁଝିଦେଲାକୁ ହେଲା ନା, ସେପଟେ ବୁଝି ଦେଇଛନ୍ତି। ପୁରା ନଥିଲା ପାଣି, ଏଇନେ ଟିକେ ଟିକେ ଅଛି ନା। କୋଉଠି ଆସିଥିଲା ଗଙ୍ଗା ଆପଣମାନେ ଦେଖିଥିବେ ଅଲଗା, ଇଏ ହେଲା ଅଲଗା ଗଙ୍ଗା। ଦେଖନ୍ତୁ, ପାଣି ପୁରା ଯାଉଥିବ ଯୋଉଠି ଦୂର ଦୂର ଦେଖାଉଛି। ଚାଲନ୍ତୁ ଉପରୁ ଦେଖିବା। ଏଇଟା ଦେଖନ୍ତୁ, ଏପଟୁ ଗଙ୍ଗା ଏପଟେ ଅଛି, ଏପଟୁ ଗୋଟେ ପାଣି ଯାଉଛି ସିଆଡ଼େ। ଦେଖିବେ ସାଙ୍ଗ, କେତେ ଜୋରେ ପାଣି ଯାଉଛି ଏଠି। ଗନ୍ଧ ଅଲଗା ପ୍ରକାର ହେଉଛି।
ଏଇଟା ଗୋଟେ ଡ୍ୟାମ୍ ସହିତ ସମାନ।
ପାଣି ଯାଉଛି ଦେଖନ୍ତୁ, ସିଆଡ଼ୁ ପାଣି ଆସୁଛି, ଇଆଡ଼ୁ ପାଣିଟା ଯାଉଛି। ଦେଖନ୍ତୁ, ଏଠି ପୁରା ପାଣି ଦୂର ଦୂର ଯାଉଛି। ଆପଣମାନଙ୍କୁ ଯାଉଛି ଦେଖେଇବି ଆପଣମାନଙ୍କୁ କେମିତି ପାଣିଟା ଯାଉଛି। ଦେଖିପାରୁଥିବେ କେତେ ଜୋରେ ପାଣିଟା ଯାଉଛି। ସାଉଣ୍ଡ ଆପଣମାନେ ଜାଣିପାରୁଥିବେ କେମିତି ପାଣି ଯାଉଛି। ଦେଖନ୍ତୁ କେତେ ଜୋରେ ପାଣି ଯାଉଛି। ଦେଖନ୍ତୁ, ଦେଖିପାରୁଛନ୍ତି ସାଙ୍ଗମାନେ କେମିତି କେତେ ଜୋରେ ପାଣି ଯାଉଛି। ସିଆଡ଼େ ପୁରା ଯାଉଛି, ଟିକରପଡ଼ା ଆଡ଼େ ପୁରା ସିଆଡ଼େ ଲମ୍ବିଛି। ଦେଖନ୍ତୁ କେତେ ଜୋରେ ପାଣି ଯାଉଛି। ସେଟା ପାଣ୍ଡୁ ଆଉ ମୁଁ ଆସୁଛୁ ବୁଲିବାକୁ। ଏଇ ପଟା ହେଲା ଗେଟ୍। ଦେଖନ୍ତୁ, ଏଇପଟୁ ପାଣି ଯାଉଛି। ଦେଖନ୍ତୁ କେତେ ସାପ ଫାପ ମାନେ ଏଠି ଅଲଗା ପ୍ରକାର ଥିବେ। ଗୋଷ୍ଟ ଭ୍ଲଗ୍ କରିବା ପାଇଁ ବଢ଼ିଆ ଜାଗା ଏଇଟା। ଆସୁଛି ପାଣିଟା କେତେ ଜୋରେ ଯାଉଛି, ଗନ୍ଧ ବି ହେଉଛି। ଏଇନେ ବେଶୀ ଗନ୍ଧ ହେଉନି, କାହିଁକିନା ପାଣିଟା ଯାଉଛି ବୋଲି ଦୂର ଦୂର ବୋଲି ଗନ୍ଧ ହେଉନି। ଦେଖନ୍ତୁ, ଏଇପଟେ ପାଣିଟା ଯାଉଛି। ଗେଟ୍ ଖୋଲା ଅଛି, ଗେଟ୍ ଗୁଡ଼ା ସବୁ ଖୋଲା ଅଛି। ଗୋଟେ ପାଣି ଯାଉଛି, ଦେଖିପାରୁଥିବେ ତ, ଆଉ ଅଲଗା ପ୍ରକାର ଯାଉଛି। ଦେଖିଲେ କେମିତି ପାଣି ଯାଉଛି। ଏପଟକୁ ସାଙ୍ଗମାନେ ବି ବାଟ ଅଛି। ଦେଖନ୍ତୁ, ଦେଖନ୍ତୁ, ଦେଖିପାରିଲେ? ଏମିତି ହେଲା ଏଇପଟ। ଦେଖନ୍ତୁ, ଅଲଗା ପ୍ରକାର ବାଟ ଅଛି, ଓହ୍ଲେଇକି ଯାଉଛି ତଳକୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ପାଣିଟା ଯାଉଛି। ଦେଖିଲେ, ଅଲଗା ପ୍ରକାର ଯାଉଛି। ତ ଆମେ ପଳେଇ ଆଇଲୁ ଏଠି ବାହାରିକି, ଦେଖିପାରୁଥିବେ ଏଇଟା ଏମିତି କିଛି। ଆମେ ଏଇଠୁ ଯିବୁ ଏଇଟା ପଳାଶପୁର ଗଙ୍ଗା, ଏଇଟା ହେଉଛି ଇଟିପୁର ଗଙ୍ଗା। ଦେଖନ୍ତୁ, ଏଇଟା ହେଲା ଇଟିପୁର ବ୍ରିଜ୍।
ଦେଖନ୍ତୁ, ଏଇଟା ହଉଛି ପଳାଶପୁର।
ଏଇଟା କ'ଣ ପଳାଶପୁର? ଏଇଟା ଇଟିପୁର ବ୍ରିଜ୍। ଏଇଟା ହେଉଛି ଇଟିପୁର ବ୍ରିଜ୍। ଆଗକୁ ଆଉ ଗୋଟେ ପଳାଶପୁର ବ୍ରିଜ୍ ଅଛି, ତା ଆଗକୁ ହେଲା ଇଟିପୁର ବ୍ରିଜ୍। ଏମିତି କେତେଟା ବ୍ରିଜ୍, ତିନିଟା ଖଣ୍ଡେ ବ୍ରିଜ୍। ସେପଟେ ହେଲା ଦୟା ବ୍ରିଜ୍। ଏପଟେ ବାଟ ନେବେ, ତଳେ ଗୋଟେ ପଳେଇଥିଲେ ହେଇଥାନ୍ତା।
ଟିଣ ବାଟେ ଚଢ଼ିକି ନେଇଯିବା, ଆଉ କ'ଣ କରିବା? ଏତେ ବାଟ ଆଇଛେ, ପଳେଇବା।
ଆଉ ଏ ଟିଣ ଗୋଟେ ଦେଖନ୍ତୁ କେମିତି ଯାଉଛୁ ଆମେ ଏପଟେ। ଏଇଟା ଡାଇରେକ୍ଟ ପୁରା ଇଆଡ଼େ ଅଛି, କୁଆଡ଼େ କହିବା, ପଳାଶପୁର।
ପଳାଶପୁରକୁ ବାହାରିବା।
ତାପରେ ଆମ ଗାଁକୁ ସିଆଡ଼େ ବାଟ। ଆମ ଗାଁରେ ବ୍ରିଜ୍ ହେଇନି, ବ୍ରିଜ୍ ହବ। ବ୍ରିଜ୍ ହେବା ପାଇଁ ଆସିଛି, ଦେଖିବା କ'ଣ ହେଉଛି। ଏପଟେ ଯାଉଛୁ ଆମେ, ପଳାଶପୁର ବାଟ ଅଛି କି ନାହିଁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗକୁ ବଢ଼ିବା। ସେଇଟା ପଳାଶପୁର ଆଉ ଇଟିପୁର ଦୁଇଟାକ ସେଇଟା ଏକାଥରେ ବ୍ରିଜ୍। ମୁଁ ଜାଣିନଥିଲି, ପାଣ୍ଡୁ ମୋତେ କହିଲା ସେଇଟା ହେଲା ପଳାଶପୁର ଗୋଟିଏ ଏକାଥରେ ମିଶା କ'ଣ ନା ଏଇଟା ହେଲା ପଳାଶପୁର ବାଟ। ଏଇଟା ହେଉଛି ପଳାଶପୁର ବାଟ, ଦୁଇ ପଟିଆ। ସେପଟୁ ଆଇଲେ ଇଟିପୁର, ଏପଟୁ ଆଇଲେ ପଳାଶପୁର, ଯେଉଁପଟେ ଆପଣମାନେ ଯାଇପାରିବେ। ଆମେ ଏଇଠି ଆସିଲୁ, ଆସିବେ କ'ଣ ନାଗା ହେରିକା ଆସିବେ କ'ଣ ପାଣ୍ଡୁ କହୁଛି। ପାଣ୍ଡୁ ଆସିବେ ନାଗା ହେରିକା?
ହଁ।
ଆସନ୍ତୁ, ଚାଲନ୍ତୁ ଆଗକୁ ଗୋଟେ କ'ଣ ହେଉଛି ଭିଡ଼ିଓରେ ବନେଇ। ଗୋଟେ ଛାଡ଼ିକି ଯାଇଛି କ'ଣ ଆଣିବ ଗାଗୁଲୁକୁ ଆଉ ମୁଁ ନେଇକି ଆଣିକି ଆଗକୁ ଯାଇଛି, ଆଣିକି ଆସୁ। ଆଉ ନାଗା ହେରିକା ତାଙ୍କର କ'ଣ ଫଟୋ ଉଠିବ, ତାଙ୍କର କ'ଣ ଗୋଟେ ଫଟୋ ଉଠଉଛନ୍ତି, ଉଠେଇବେ ତାଙ୍କର। ମୋତେ ଏକୁଟିଆ ଛାଡ଼ି ଦେଇ ଯାଆନ୍ତି ଦେଖୁଛନ୍ତି, ଏକୁଟିଆ ମୁଁ ଅଛି, ଆପଣମାନେ ଦେଖିପାରୁଥିବେ କେହି ଗୋଟେ ମୋ ପାଖରେ ନାହାନ୍ତି, ମୁଁ ଏକୁଟିଆ ଅଛି ଏଇଠି। ଆସୁ ଆସୁ କ'ଣ ସେ ତାଙ୍କର ଫଟୋ ଉଠେଇବେ, ମୁଁ ଜାଣିନି। ଏଠି ଗୋଟେ କ'ଣ ପୋଖରୀଟେ ଟାଇପ୍ର ଗୋଟେ ଅଛି, ଗାଧଉଛନ୍ତି ଲୋକ। ପଳାଶପୁର ପୋଖରୀ ନା କ'ଣ ବୋଧେ, ଏ ପୋଖରୀ ଗୋଟେ ଅଛି। ଆସନ୍ତୁ ଦେଖା ହବ ଆପଣମାନଙ୍କ ସହିତ, ସେ ଆସିଲେ ନହେଲେ ଗାଁରେ ହଉ ନହେଲେ ଯେଉଁଠି ଗୋଟେ ଦେଖା ହବ ଆପଣମାନଙ୍କ ସହିତ। ଯଦି ଆସିଛନ୍ତି ଗୋଟେ ନୂଆ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ। ଆଉ ଗୋଟେ କଥା କହିବାକୁ ମନ ନଥିଲା, ମୁଁ ଆପଣମାନଙ୍କୁ କହିଦେଉଛି। ରାଜସ୍ଥାନ ଯିବା ପୂର୍ବରୁ ରାଜ ଭାଇ ହେରିକାଙ୍କ ସହିତ ମୁଁ ଦେଖା ହେଇଥିଲି, ତାଙ୍କ ଟିମ୍ ସହିତ ମୁଁ ସବୁ ଦେଖା ହେଇଥିଲି, ତାଙ୍କ ସହିତ ଫଟୋ ଉଠେଇଥିଲି ବି। ଆଉ ଭିଡ଼ିଓ କରିବାକୁ ମନ ନଥିଲା, ଭିଡ଼ିଓ କରିନି, ମୁଁ କହିଦେଉଛି। ଆଉ ତାଙ୍କ ସହିତ ମୁଁ ଦେଖା ହେଇଥିଲି, ତାଙ୍କ ସହିତ ମୁଁ କଥା ହେଲି, ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖେଇଲି। ସେ କହିଲେ ଆଗକୁ ବଢ଼ି ଚାଲ, ଆଗକୁ ଭିଡ଼ିଓ କରି ଚାଲ, ଚାଲ ଆମେ ତୁମ ପଛରେ ଅଛୁ। ଏତିକି କହିବାର ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓ ଦେଖା ହେବା, ଟାଟା, ବାଏ ବାଏ। ଜୟ ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ରହୁଛି, ଗୁଡ୍ ବାଏ।